ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଏବେ ଟାଇମ୍ ହେଇଛି ମିନିମମ୍ ସନ୍ଧ୍ୟା 5ଟା। ଆଉ ଆମେ ଆମ ଗାଁ ପିଲାମାନଙ୍କ ସହିତ, ଆପଣ ଦେଖିପାରୁଥିବେ ପିଲାମାନଙ୍କ ସହିତ ମୁଁ ଅଛି ଆମ ଗାଁ ଜଙ୍ଗଲରେ। ଏବେ ଆମେ ଆମ ଗାଁର ଶାଗୁଆଣୀ ବଣ ବି ଭିତରକୁ ଆମେ ଯାଉ ପ୍ରବେଶ କରୁଛୁ। ଆଉ ସେଇ ଉପରେ ଏକ ଛୋଟ ପାହାଡ଼ ବି ରହିଛି, ଯେଉଁଟାକି ଆମ ଗାଁର ଭ୍ୟୁ ପଏଣ୍ଟ, ଭ୍ୟୁଟା ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଆମେ ଏବେ ଜଷ୍ଟ ବାହାରେ ହିଁ ଅଛୁ। ସିଧା ପାହାଡ଼ ଉପରକୁ ଯିବା ଆଉ ଶାଗୁଆଣୀ ବଣର କିଛି ମଜା ନେବା ଆଉ ପାହାଡ଼ ଉପରକୁ ଯିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆସନ୍ତୁ, ପାହାଡ଼ ଉପରକୁ ଯିବା। ଏଇଟା ହେଉଛି ଆମର ଶାଗୁଆଣୀ ବଣ। ଏଇଟା ହେଉଛି ଆମ ଗାଁର ପୁରା ଶାଗୁଆଣୀ ବଣ। ଆପଣ ଦେଖିପାରୁଥିବେ କେତେ ଜଙ୍ଗଲ ଭିତରେ ଶାଗୁଆଣୀ ବଣ ଅଛି। ଯେଉଁଟାକି ବହୁତ, କ'ଣ କହିବି, ବହୁତ ଖୁସି ଲାଗୁଛି କି ଆମ ପାହାଡ଼ରେ ଏତେ ସୁନ୍ଦର ଏବଂ ଭଲ ପ୍ଲେସ୍ ଗୋଟେ ଅଛି। ବହୁତ ଗୋଟେ ଖୁସି ଲାଗୁଛି। ଆଉ ମାନେ କ'ଣ କହିବି, ଆଉ ଏତେ ଖୁସି। ଏବେ ଆମେ ପାହାଡ଼ ଉପରକୁ ଏଇ ସାଇଡ଼ରେ ଯିବା। ଆସନ୍ତୁ, ପାହାଡ଼ ଉପରକୁ ଯିବା।
ଓକେ ଭାଇ, କେମିତି ଲାଗୁଛି?
ଆଉ ସୁମନ ମୋ ସହିତ ଅଛନ୍ତି। ସୁମନ, କେମିତି କ'ଣ ଲାଗୁଛି ପାହାଡ଼ ଚଢୁଛ ମୋ ସହିତ?
ଆଉ ବଢିଆ ଲାଗୁଛି ଆଉ ଖୁସି ବି ଲାଗୁଛି।
ଆଉ କେତେ ଥର ପାହାଡ଼ ଉପରକୁ ଚଢିଛ?
ଆଉ ଗୋଟେ ଦି ତିନି ଥର ବି ଚଢିଛି ଆଉ।
ଆମର ସୁମନ, ଯିଏକି ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ସେ ବି ଗୋଟେ ବହୁତ ଖୁସି ଅଛନ୍ତି ଆମ ସହିତ ଆସିକିରି ପାହାଡ଼ ଚଢ଼ିବା ପାଇଁ। ରାସ୍ତା ବି ବହୁତ ସଫା ଅଛି, କାହିଁକିନା ଆପଣ ଜାଣିଛନ୍ତି ସମର ସିଜନ୍, ତ ସେଇଥିପାଇଁ ରାସ୍ତା ବି ବହୁତ ସଫା ଅଛି। ଆଉ ପାହାଡ଼କୁ ଯିବା ରାସ୍ତାଟା ବି ବହୁତ ସୁନ୍ଦର ଅଛି। ଆସନ୍ତୁ, ଯିବା ଉପରକୁ। ତ ଦେଖିପାରୁଥିବେ ରାସ୍ତା ବି କେତେ କ୍ଲିୟର ଅଛି। ଆଉ ଏଠି ଗୋଟେ ହୁଇସିଲ୍ ବି ମାରିବା। ଏଟା ଗୋଟେ ନର୍ମାଲ। ଆରେ ଭାଇ, ବାଜିଲାନି, ବହୁତ ଦୁଃଖର କଥା। But again I will try, just simple. I think it's better sound ହେଇନଥିବ, ବଟ୍ ଦେଖିବା, ଆସନ୍ତୁ ଆଗକୁ। ଆକ୍ଚୁଆଲି ଆମକୁ ତ ଭଲସେ ହୁଇସିଲ୍ ବି ମାରିବାର ଆସେନି, ବଟ୍ it's simple. ଆଉ ପାହାଡ଼, ଆମେ ତ ପାହାଡ଼ ବର୍ତ୍ତମାନ ଚଢ଼ୁଛୁ ଜଷ୍ଟ। ପାହାଡ଼ର ମଧ୍ୟ ଭାଗରେ ଆମେ ଆସି ପହଞ୍ଚି ଯାଇଛୁ। ଆହୁରି ଉପରକୁ ଯିବା ପାଇଁ ଅଛି, ବଟ୍ ଏଠୁ ଆପଣମାନେ ଦେଖିପାରୁଥିବେ ସେଇ ଲଙ୍ଗରେ ଯେଉଁ ଭ୍ୟୁଜଟା ଦେଖାଯାଉଛି, ସେଇଟା ହେଉଛି ଆମ ଗାଁର ଭ୍ୟୁଜଟା। ଆଉ ଏଇ ସାଇଡ଼ରେ ରହିଛି ଆମର ପାହାଡ଼ ଉପର ଯେଉଁଟାକି ମିନି ଭ୍ୟୁ ପଏଣ୍ଟ ରହିଛି, ସେଟା ଉପରକୁ ଯିବା ଆଉ ଦେଖିବା। ଏଠି ଏକ ଗଛ ରହିଛି। ଏ ଗଛର ଆକ୍ଚୁଆଲି ନାଁଟା ମୁଁ ପରଫେକ୍ଟଲି ଜାଣିନି। କିଛି ଫଳ ବି ରହିଛି ଆଉ ଗଛ ଉପରକୁ ବି, ଗଛକୁ ଯାଇକି ଦେଖିବା। ଆକ୍ଚୁଆଲି ବହୁତ ଡେଞ୍ଜରିୟସ୍ ଲାଗୁଛି, ବଟ୍ ଯିବା ପାଇଁ ବହୁତ ଅଡ୍ ଲାଗୁଛି। ଏଟା ଆକ୍ଚୁଆଲି ରାସ୍ତା ବି ନାହିଁ ଯିବା ପାଇଁ। ସେଇ ସାଇଡ଼୍ରେ I think ଥିବ ଯିବା ପାଇଁ, ବଟ୍ ଦେଖିବା। ଟୋଟାଲ ଟିକେ ବି ସୁବିଧା ନାହିଁ ଯିବା ପାଇଁ, ତ ବହୁତ ଅଡ୍ ଲାଗୁଛି। ଏଇଟା ଗଛଟା ତ ବହୁତ ପତଳା ଅଛି, ନାହିଁ ତ ଗଛ ଉପରେ ଦେଇକି ଆମେ ଯାଇପାରିଥାନ୍ତେ, ବଟ୍ ଗଛର ଶାଖାଟା ଏତେ ଷ୍ଟ୍ରଙ୍ଗ ମୋତେ ଲାଗୁନି। ସେଇଥିପାଇଁ ଆମେ ଏଇ ଗଛକୁ ଏତେ ରିସ୍କ ନେବାନି, ଆମେ ତାର ଅପୋନେଣ୍ଟ ସାଇଡ଼୍ରେ ଯିବା। ଏଇ ସାଇଡ଼୍ରେ ବି ରାସ୍ତା ଅଛି, ଏଇ ସାଇଡ଼୍ରେ ଯାଇକି ଦେଖିବା ଟିକେ। ଏ ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ, ଏପଟ ବି ଟୋଟାଲ୍ ରାସ୍ତା ନାହିଁ ଯିବା ପାଇଁ। ସୋ ଆମେ ଆର ଅପୋନେଟ୍ରେ ଆଉ ଗୋଟେ ଗଛ ରହିଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଏଟାକୁ ଆମେ ଦେଖିଦେବା ଟିକେ। ତ ଏବେ ଆମେ ପାହାଡ଼ର ଶିଖ ଯିବା ପାଇଁ ଏଇ ସାଇଡ଼୍ରେ ଯିବା ପାଇଁ ପଡ଼ିବ। ଆସନ୍ତୁ, ଉପରକୁ ଯିବା। ବହୁତ ଖୁସି ଲାଗୁଛି ପାହାଡ଼ ଉପରେ, ଆଉ ଖରା ଦିନର ଜଙ୍ଗଲର ଭ୍ୟୁଜଟା ବି ଟିକେ ଦେଖିପାରୁଥିବେ। ଅଗର ଟିକେ ରିସ୍କ ନ ନେବେ ଯଦି ଲାଇଫରେ କ'ଣ ମଜା ଅଛି ଭାଇ? ତ ଟିକେ ତ ରିସ୍କ ନେବା ପାଇଁ ପଡ଼ିବ ଲାଇଫରେ। ବହୁତ ଖୁସି ଲାଗୁଛି ଭାଇ। ଆକ୍ଚୁଆଲି ବହୁତ ଦିନ ପରେ, ମିନିମମ୍ 3 ମାସ ସମଥିଙ୍ଗ ହେଇଥିବ ମୁଁ ଏଇ ଜଙ୍ଗଲକୁ, ପାହାଡ଼କୁ ଆସିନଥିଲି। ଆଉ ଆଜି ମୋତେ ସୁଯୋଗ ମିଳୁଛି ପାହାଡ଼କୁ ଆସିବାର, ତ ଏଟାକୁ ମୁଁ ମିସ୍ କରିବାକୁ ବି ଚାହୁଁନଥିଲି। ଆଉ ଗାଁର ସାଙ୍ଗମାନଙ୍କ ସହିତ ଆସିବା ପାଇଁ ତ ଆହୁରି ମଜା ଲାଗେ। ତ ଏପଟ ସାଇଡ଼୍ଟାକୁ ଦେଖି ନିଅନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ପାହାଡ଼ର ଉପରେ ପୁରା ଅଛି, ଯେଉଁଟାକି ମିନି ହିଲ୍ ପଏଣ୍ଟ ବି କହିପାରିବା। ଆଉ ଏଠି ଆମର ସାଙ୍ଗମାନେ ସବୁ ଅଛନ୍ତି। ଏଠି ସନୋଜ, ସେଠି ଆମର ଶୁଭ ଫଟୋ ସୁଟ୍ କରିବା ପାଇଁ ବସି ଯାଇଛନ୍ତି ଶୁଭ, ଆଉ ଜଗା ବି ଅଛନ୍ତି। ଆଉ ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍, ଯେଉଁଟା ଏଇଟା ହେଉଛି ଆମ ଗାଁ। ଏଇଟା ଯେଉଁ ଆପଣ ଦେଖିପାରୁଥିବେ ଲଙ୍ଗରେ, ଏଇଟା ହେଉଛି ଆମ ଗାଁ। ଆଉ ଯେଉଁ ରାସ୍ତାରେ ଏଇଟା ଦେଖାଯାଉଛି ଗୋଟେ ପାଣି ଯେଉଁ, ସେଇଟା ହେଉଛି ଆମ ଗାଁର କେନାଲ। ସେଇ ରାସ୍ତାରୁ ଆମେ ଆସିଥିଲୁ। ଆଉ ସେଠି ବି କିଛି ପିଲାମାନେ ଅଛନ୍ତି। I think ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ, ବଟ୍ ସେଠି କିଛି ପିଲାମାନେ ବସିଛନ୍ତି। ଯେଉଁଟା ସେଟା ହେଉଛି ଶଙ୍ଖଟା ଗୋଟେ, ସେଠି କିଛି ପିଲାମାନେ ବସିଛନ୍ତି। ଆଉ ପୁରା 360 ଭ୍ୟୁଜଟା ମୁଁ ଆପଣଙ୍କୁ ଦେଖାଉଛି।
ଦେଖିଆ ଧୀରେ।
ଏଠି ସୁମନ ଅଛି, ସେ କିଛି ଗୋଟେ ଲେଖୁଛନ୍ତି। ସୁମନ ତାଙ୍କ ନାଁ ଲେଖୁଛନ୍ତି। ଏଠି ଅଛନ୍ତି ଆମର ଯେଉଁ କହିଥିଲି ଆପଣମାନଙ୍କୁ ଜଗା ଆଉ ସନୋଜ। ଆମର ଏଠି ଜଗା ଅଛନ୍ତି। ଜଗା, କ'ଣ କହିବ? ପାହାଡ଼ ଉପରକୁ ଆସିଛ, କ'ଣ କହିବ?
ପାହାଡ଼କୁ ଆସି ତ ଅନେକ ମଜା ହେଇଗଲା।
ଆଚ୍ଛା, ମଜା ହେଇଗଲା, ଠିକ୍ ଅଛି। ଜଗାକୁ ବହୁତ ମଜା ଆସୁଛି। ଆକ୍ଚୁଆଲି ମୋତେ ବି ମଜା ଆସୁଛି। ଆପଣମାନେ ଆକ୍ଚୁଆଲି ଫିଲ୍ କରିପାରିବେ କି ପାହାଡ଼ ଉପରେ ଇଭିନିଂ ଟାଇମ୍ରେ ଯଦି ବସିବେ, ଆପଣ ଆକ୍ଚୁଆଲି ଫିଲ୍ କରିପାରିବେ କି ଆକ୍ଚୁଆଲି ନେଚରଟା କ'ଣ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ବଡ଼ ପାହାଡ଼ ଅଛି, ବଟ୍ ଆମେ ଏଠି ଅଛୁ ମିନି ଭ୍ୟୁ ପଏଣ୍ଟରେ। ବହୁତ ମଜା ଲାଗୁଛି, ଆଉ କ'ଣ କହିବି ତ ପୁରା।
ଆଉ ଶୁଭ କ୍ୟାମେରା ଉପରେ।
ଆଉ କିଛି ମୁଁ ଆପଣମାନଙ୍କୁ ବ୍ୟାକ୍ କରି କ୍ୟାମେରାରେ କିଛି କ୍ଲିପ୍ ଦେଖାଉଛି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଡେଫିନେଟଲି କମେଣ୍ଟ କରିବେ। ତ ଏଇଟା ଆପଣ ଯେଉଁ ମୁଁ ଆପଣଙ୍କୁ ଜୁମ୍ କରୁଛି, ଏଇଟା ହେଉଛି ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମ ଗାଁ ରୋଡ଼। ସେଠୁ ଆମେ ଆସିଥିଲୁ, ଏଇ ବାଟ ଦେଇକି ଆମେ ଆସିଥିଲୁ। ସେଠାରେ ବି ମୁଁ ଆପଣଙ୍କୁ କିଛି କ୍ଲିପ୍ ଦେଖେଇଥିଲି। ଆଉ ସେଠି ଗୋଟେ ସାଙ୍ଗ ବସିଛି, ବାଲିଅ ଦେଖିପାରୁଥିବେ, ସେଠି ଗୋଟେ ସାଙ୍ଗ ବସିଛି। ଆଉ ଏଠି ଆମର ସୁମନ ଅଛନ୍ତି। ସୁମନ ସେଠି ତାଙ୍କ ନାଁ ଲେଖିଛନ୍ତି, ଆପଣ ଦେଖିପାରୁଥିବେ। ସୁମନ ତାଙ୍କ ଜିଏଫ୍ଙ୍କ ନାଁ ବି ଲେଖିଦେଇଛନ୍ତି ସୋନା। I don't know ତାଙ୍କର ଜିଏଫ୍ ଅଛି ନା, ଏତେ ଛୋଟ ବୟସରେ ସେ ଜିଏଫ୍ ବି ରଖିଛନ୍ତି। ଆଉ ଏଠି ଜଣେ ବସି ଏଠି ପାହାଡ଼ ଉପରେ ଆସି ଜଣେ ଗେମ୍ ଖେଳୁଛନ୍ତି, ଗେମ୍ର ମଜା ନେଉଛନ୍ତି। ଆଉ ସନୋଜ ବି ଏଠି ବସିଛନ୍ତି। ଆଉ ଜଗା ପାହାଡ଼ର ପଥର ଉପରେ ଏଠି ଶୋଇଛନ୍ତି। ଆଉ ଏଠି ଆମର ଶୁଭ ଭାଇ ବି ଅଛନ୍ତି।
ମୁଁ ରାତି ରହିଛି।
ଶୁଭ ଏଠି ଆକ୍ଚୁଆଲି ଫଟୋ ସୁଟ୍ କରୁଥିଲେ, ଦେଖିପାରୁଥିବେ ସେ। ଶୁଭ, କେମିତି କ'ଣ ଫିଲ୍ ହେଉଛି?
ଆଉ ବହୁତ ଭଲ ଲାଗୁଛି।
ଆଉ ପାହାଡ଼ ଆପଣ କେତେ ଦିନ ହେବ ଏଠି ଆସିନଥିଲେ?
ଓ ଦେଢ଼ ବର୍ଷ ହେଲା।
କାହିଁକିନା ଆପଣ ତ ବାହାରେ ରହୁଥିଲେ, ତ ଦେଢ଼ ବର୍ଷ ହେଲା ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଏଠି। ଆଉ ଫିଲ୍ କେମିତି ଲାଗୁଛି? ଭଲ ଲାଗୁଛି ତ?
ଭଲ ଲାଗୁଛି।
ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାକ୍ର ଭ୍ୟୁଜ୍ଟା। ବର୍ତ୍ତମାନ ଇଭିନିଂ ଟାଇମ୍ ତ ସନରାଇଜ୍ର ବି ଭ୍ୟୁଜ୍ଟା ବହୁତ ଦେଖିବା ପାଇଁ ମିଳୁଛି, ବହୁତ କୁଲ୍ ଭିଡ଼ିଓ ସୁଟ୍ କରିବା ପାଇଁ ଏଠି ମିଳିଯାଉଛି। ଆଉ ଏଇଟା ହେଉଛି ମାନେ ଶାଗୁଆଣୀ ବଣଟା। ଶାଗୁଆଣୀ କାହିଁକିନା ଏବେ ଖରା ଟାଇମ୍ ଅଛି, ତ ଶାଗୁଆଣୀ ବଣର ଭ୍ୟୁଜ୍ଟା ଆପଣମାନେ ପତ୍ର ଝଡ଼ା ଦେଇଦେଇଛି, ତ ସେତେ ଗ୍ରୀନ୍ ନାହିଁ, ବଟ୍ ବହୁତ ଭଲ ଭ୍ୟୁଜ୍ ଆସୁଛି। ଆଉ ଏଇଟା ହେଉଛି ଆମ ଗାଁ ସାଇଡ଼୍ରେ ଥିବା ଗୋଟେ ଗାଁ ଯେଉଁଟାକ ରେଣ୍ଟ। ଆଉ ଏଇଟା ହେଉଛି ତ କେନାଲଟା, ଆପଣମାନେ ଦେଖିପାରୁଥିବେ। ସେଠି ବିଲମାନଙ୍କରେ ଏବେ ଆକ୍ଚୁଆଲି ଆଜି ଦଣ୍ଡ ନାଚର 13 ଦିନ ବିତି ଯାଇଥିବା ସକାଶେ ଆଜି ପାଣି ଛାଡ଼ିଛନ୍ତି କେନାଲରେ। ଆକ୍ଚୁଆଲି ପାଣି ନଥିଲା, ଏବେ କେନାଲରେ ପାଣି ଛାଡ଼ିଛନ୍ତି। ଆଉ ସେଇଥିପାଇଁ ପାଣିଟା ବି ଆପଣମାନଙ୍କୁ ଶୋ କରୁଛି। ବହୁତ ଭଲ ଲୋକେସନ୍ ଆପଣ ଦେଖିପାରୁଥିବେ। ଆଉ ଏଠି ମାନେ ତ ଖଜୁରୀ ଗଛ ଯାହା ରହିଛି, ଖଜୁରୀ। ତାପରେ ସେଠି ଆମ ଗାଁର ଯେଉଁ ଶ୍ମଶାନ ରହିଛି, ଗୋଟେ ହରିଜନ ଲୋକମାନଙ୍କ ପାଇଁ ଶ୍ମଶାନ ଗୋଟେ ରହିଛି। ଆଉ ସେଠି ଆପଣମାନେ ଶଙ୍ଖଟା ଦେଖିପାରୁଥିବେ, ସେଠି କିଛି ଲୋକ ବସିଛନ୍ତି। ଆପଣମାନଙ୍କୁ ତ ଜୁମ୍ରେ ଏତେ ଭଲ ଦେଖାଯାଉନଥିବ, ବଟ୍ ସେଠି କିଛି ଲୋକ ବସିଛନ୍ତି। ଆଉ ଆମ ଗାଁଟା ଆକ୍ଚୁଆଲି ସେଇଟା ଯେଉଁଟା ଲାଷ୍ଟରେ ଦେଖାଯାଉଛି ମୋ ଫିଙ୍ଗର ହିସାବରେ, ଆଉ ସେଟା ଆମ ଗାଁ ଥିଲା। ତ ଦେଖନ୍ତୁ, ଆଉ ଏଟା ହେଉଛି ଆକ୍ଚୁଆଲି ସୋରଡ଼ା ଘାଇ। ଏତେ ଭଲ କ୍ୟାମେରା କ୍ୱାଲିଟି ଆସୁନି, ବଟ୍ I think ଆପଣମାନେ ବୁଝିପାରୁଥିବେ। ସେଟାରେ ଯେଉଁଟା ଆପଣ ଲଙ୍ଗରେ ଦେଖୁଛନ୍ତି, ସେଟା ହେଉଛି ଆମର ସୋରଡ଼ା ଘାଇ, ସୋରଡ଼ା ଡ୍ୟାମ୍। ତ ଆପଣମାନେ ଦେଖିଲେ ଆମ ଗାଁ ପାହାଡ଼ର ଭ୍ୟୁ ପଏଣ୍ଟ, ଆଉ ଆମ ଗାଁର କିଛି ଭ୍ୟୁଜ୍ ବି ଦେଖେଇଲି, ସୋରଡ଼ା ଘାଇର ଭ୍ୟୁଜ୍ ବି ଦେଖେଇଲି। ଆଉ ଆମ ମାନେ ମୋ ସହିତ ଯେଉଁ ସାଙ୍ଗମାନେ ଆସିଥିଲେ, ସେମାନଙ୍କ ଠାରୁ ବି କିଛି ଆପଣଙ୍କ ସହିତ କଥା ହେଲେ ସେମାନେ ବି। ଆଉ ଆକ୍ଚୁଆଲି ସେଟା ତ ଆମ ଗାଁର କେନାଲ ରହିଥିଲା, ସେଟା ଗୋଟେ ଆମ ଗାଁ ପାଖରେ ଥିବା ଗାଁ ରେଣ୍ଟ। ଆଉ ଏଇଟା ତ ଆମ ଗାଁର ବାଘଲିଙ୍ଗି, ମାନେ ଆମ ଗାଁ। ଆଉ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ବି 3 ମାସ ସମଥିଙ୍ଗ ହବ ପାହାଡ଼କୁ ଆସିନଥିଲି, ଆଉ ଇଭିନିଂରେ ଆସିକି ସନରାଇଜ୍ ମାନେ ଭ୍ୟୁଜ୍ଟା ବି ବହୁତ ଦେଖିବା ପାଇଁ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଆକ୍ଚୁଆଲି ଭିଡ଼ିଓଟା କେମିତି ଲାଗିଲା, ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।